ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ନୂଆ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ସରେ ଆପଣମାନେ ଦେଖିବେ ପ୍ରଭୁ ଚନ୍ଦନେଶ୍ୱରଙ୍କ ମନ୍ଦିର ଓ ତାର କିଛି ଭିଡ଼ିଓ, ଆଉ ଭୃସଙ୍ଗେଶ୍ୱର ମହାଦେବଙ୍କର କିଛି ଫଟୋ, କାହିଁକିନା ଏଠି ଭିଡ଼ିଓ ହେଇପାରିଲାନି, କିଛି ଫଟୋ ଆଉ ବାରିପଦାର କିଛି ଦୃଶ୍ୟ। ତାପରେ ଆମେ ଗୋଟେ ଜାଗାରେ ରହିବୁ, ରହିଲା ପରେ ପୁଣି ମା ତାରିଣୀଙ୍କ ପାଖକୁ ଆସିବୁ। ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସରେ ଯୋଡ଼ି ହେଇକି ଥାଆନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ରହିଲି, ଚାଲନ୍ତୁ ଦେଖିବା ଭିଡ଼ିଓ। ଦେଖ ତ।
ଯା ଆମେ ଯାଇ ହବନି ଭିତରକୁ।
ଯିବା ଭିତରେ ପଇସା ମୁଣ୍ଡ ମାରିଦେଲା ଥିନା ପଳେଇବା।
ଫୋନ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମୁଁ ଦୀପଦାନ କରୁଛି ବା ଦୀପ ଲଗାଉଛି, ପ୍ରଭୁ ଚନ୍ଦନେଶ୍ୱରଙ୍କ ପାଖରେ ଦୀପ ଲଗାଉଛି। ଏଇଠି ଏତିକି ମୋର ପ୍ରାର୍ଥନା କି ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳମୟ ଜୀବନଯାପନ ହେଉ। ଯିଏ ଯାହା ଚାହୁଁଛନ୍ତି ସବୁ ଠାକୁର ପୂରଣ କରନ୍ତୁ। ଏ ଜାଗାଟି ହେଲା ଚନ୍ଦନେଶ୍ୱର, ବାଲେଶ୍ୱରରେ ଇଏ ଅବସ୍ଥିତ। ଆମେ ଯେଉଁ ଯାଇଥିଲୁ ପଞ୍ଚଲିଙ୍ଗେଶ୍ୱର, ଆସିଲା ବେଳକୁ ପ୍ରଭୁ ଚନ୍ଦନେଶ୍ୱରଙ୍କ ପାଖରେ ଦର୍ଶନ କରିକି ଆସିଲୁ। ହେ ପ୍ରଭୁ, ଆପଣ ସମସ୍ତଙ୍କୁ ଖୁସିରେ ଓ ଭଲରେ ରଖନ୍ତୁ। ୟା ଭିତରେ ଆମେ ଦର୍ଶନ ମଧ୍ୟ କରିଦେଲୁ ପ୍ରଭୁଙ୍କୁ ଧାଡ଼ି ଭିତରେ ଯାଇକି। ତ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ପ୍ରଭୁ ଚନ୍ଦନେଶ୍ୱରଙ୍କର। ଦେଖନ୍ତୁ, ଏଠି ଯେଉଁ ଦୀପଦାନ କରାଯାଇଛି, ଏଠି ବି ଗଞ୍ଜେଇ ଦେଉଛନ୍ତି। ପ୍ରଭୁଙ୍କର ତ ମହାପ୍ରସାଦ ଲାଗି ଗଞ୍ଜେଇ। ଆଉ କିଏ କେଉଁ ଟାଇପ୍ର ସବୁ ଠାକୁରଙ୍କ ମାନସିକ ରଖିଛନ୍ତି। ଦେଖନ୍ତୁ, ମାଉସୀ ଜଣେ ଭୂମିରେ ପଡ଼ି ପଡ଼ିକି ଆସୁଛନ୍ତି। ଆଉ ଏଠି ଯେଉଁ ଆମ ଦଳ ଯାଇଥିଲେ, ସବୁତିକ ଛିଡ଼ା ହେଇଛନ୍ତି ଦର୍ଶନ ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଏଭଳି ଧାଡ଼ି ଦର୍ଶନ ହେଲେ ବହୁତ ସୁନ୍ଦର ଶୃଙ୍ଖଳା ରହିବ। ଦର୍ଶନ କରି ଆସିଲୁ, ଦର୍ଶନ କରି ଆସିକି ଏପଟେ ବାହାରିଲୁ, ସେପଟେ ପଶିଲୁ, ଏପଟେ ବାହାରିଲୁ। ଆମର ଦୀପ ଲଗାଇଛି, ଲାଗିନି।
ଠିକ ସେ ମାନେ ଆସିନି ଭିଡ଼ିଓଟା।
ହଉ।
ମଝିରେ ମଝିରେ କଟି ଯାଉଥିଲା ତ।
କୋଉ ମନ୍ଦିର? ଇଏ ହେଲା ଆମର ଚନ୍ଦନେଶ୍ୱର ମନ୍ଦିର। ଆପଣମାନେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ।
ପୁରୀ ତରକାରୀ
ମତେ ଦିଅ ପୁରୀ।
ପୁରୀ, ବରା, ଆଳୁଚପ।
ପୁରୀ ତରକାରୀ ବରା ଦେବ।
ଗୋଟେ ବାଲେଶ୍ୱର ଖାସ୍ ଜିନିଷ ମୁଢ଼ି। ମୁଢ଼ି ବି ଦିଆହେଉଛି। ମୁଢ଼ି କ'ଣ ଦଉଛନ୍ତି ଆପଣ? ଭୁଜା। ଭୁଜା କ'ଣ ଦଉଛ?
ଭୁଜା ତରକାରୀ।
ଦେଇ ଭୁଜା ଟିକେ ଦେଲ, ଖାଇଦେବା। ବାଲେଶ୍ୱର ଭୁଜା ନ ଖାଏ ତାହେଲେ ମଜା କିଛି ଆସିବନି। ଭୁଜା ତରକାରୀ ଟିକେ ଦିଅ।
ଭୁଜା ତରକାରୀ ଆଉ ବରା। ଦୋକାନକୁ ଆସିଲୁ, ସିଏ ମୁଢ଼ିକୁ ଆମ ଆଡ଼େ ମୁଢ଼ି କହୁଛନ୍ତି, ସିଆଡ଼େ ବାଲେଶ୍ୱରରେ ଭୁଜା କହୁଛନ୍ତି। ଆଉ ଭୁଜା ତରକାରୀ ବରା ଦିଅ। ଭୁଜା ତରକାରୀ ବରା ଖାଇବା ଦେଇ କେମିତି କ'ଣ ଲାଗୁଛି ଦେଖିବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଟ୍ରାଏଲ୍ କରିବା ବାଲେଶ୍ୱରିଆ ଭୁଜା ତରକାରୀ ଆଉ ବରା ପାଇଁ ପ୍ରସ୍ତୁତ ହେଉଛି ଭୁଜା ତରକାରୀ ବରା। ହଁ, ବରା ଗୋଟେ ଦିଅ। ଆସିଗଲା ଆମର ଭୁଜା ତରକାରୀ ଆଉ ବରା।
ବେଗୁନି ଦେବି କି?
ବାଗି ନାହିଁ।
খালি একটা পাতা বাটিটা দিয়ে খালি বাটি দিয়ে দাও।
ଖାଇବା ଭୁଜା ତରକାରୀ ଆଉ ବରା।
তোমার দাদুর কাছে নিয়ে এই বাটিটা খাবে বসে একা একা। জামা ভিজলে গুম দুম করে দিয়ে দেবো।
ଆଉ ଏବେ ଆମେ ଦର୍ଶନ କରୁଛୁ ଭୃସଙ୍ଗେଶ୍ୱର ମହାଦେବଙ୍କର। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ବହୁତ ବଡ଼ ଲିଙ୍ଗ ହେଇଛି। ଇଏ ହେଲେ ଭୃସଙ୍ଗେଶ୍ୱର ମହାଦେବ। ମହାଦେବଙ୍କ ପାଖରେ ମନ୍ଦିର ନାହିଁ, ଆଜବେଷ୍ଟ ହେଇଛି, କାହିଁକିନା ଲିଙ୍ଗଟି ବଢ଼ୁଛନ୍ତି, ସେଥିପାଇଁ ଆଜବେଷ୍ଟ ତଳେ ଅଛନ୍ତି। ସାଙ୍ଗମାନେ, ଆପଣମାନେ ଏବେ ଦେଖିବେ ମା ତାରିଣୀଙ୍କ ପାଖକୁ ଯାଉଥିବାର ଦୃଶ୍ୟ। ଜଷ୍ଟ ତା ପୂର୍ବରୁ ଆମେ ରହିଥିଲୁ ଗୋଟେ ଜାଗାରେ, ତ ସେଠି ଗାଧୁଆ ପାଧୁଆ କରାଗଲା, ନିଜେ ସବୁ ଫ୍ରେଶ୍ ହେଲୁ, ତାପରେ ଚା ବନାଗଲା। ଚା ପିଇ ସାରିଲା ପରେ ପୁଣି ଆମେ ମା ତାରିଣୀଙ୍କ ପାଖକୁ ବାହାରିଲୁ। ଦେଖନ୍ତୁ, ମାଆଙ୍କ ପାଖକୁ ଯାଉଛି। ଯିବା ଭିତରେ ବାଟରେ କେତେ ଖୁସି ମଜା ହେଉଛି, ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ।
ପାଣି ବିସ୍କୁଟ କହିବ, ଅଭ୍ୟାସ କରିବ। ଭଲ କହିଲେ ମୁଇଁ କଣ ଗାଧୋଇବି କି?
ମଲା ତାର ଜଣା ପାଇବ।
ତମେ ଏଇଟା କ'ଣ ଗୋଟେ? ଏଇଠୁ ଆମର ବର୍ତ୍ତମାନ ମା ତାରିଣୀଙ୍କ ମନ୍ଦିର ପାଇଁ, ମାଆଙ୍କ ପାଇଁ ଭୋଗ କିଣାଗଲା। ଯାହା ତମ ଇଚ୍ଛା ହେଉଛି କିଣ, ମାଆଙ୍କ ପାଇଁ କିଛି ମନା କରନି। ମୁଆଁଟେ ନିଅ, ମୁଆଁଟେ ନିଅ। ଏଇ ଛୋଟ ମୁଆଁ, ଏଇ ମୁଆଁଟା ନିଅ। ସିନ୍ଦୁର ଧୂପ କାଟିଦିଅ। ବର୍ତ୍ତମାନ ଆମେ ମାଆଙ୍କ ପାଇଁ ଏଇ ମନ୍ଦିର, ଏଇ ଦୋକାନରୁ ଭୋଗ କିଣିଲୁ। ଭୋଗ କିଣିକି ମନ୍ଦିରକୁ ଯିବୁ। ଝିଅ କୋଉଠିକି ଆସିଲେ? ତାରିଣୀ ମାଙ୍କ। ଜୟ ମା ତାରିଣୀ କହିଲେ ହାତ ଟେକି ଦେ। ଜୟ ମା ତାରିଣୀ। ମନ୍ଦିରକୁ ଏଣ୍ଟ୍ରି କଲୁ। ହେ ମା ତାରିଣୀ। ଜୟ ମା ତାରିଣୀ। ଝିଅ ରୁବି, ଇଆଡ଼େ ଅନେଇଦେଲୁ। ମାଙ୍କ ଦର୍ଶନ ଭଲସେ ହେଇଗଲା। ମାଙ୍କ ଆଳତି, ମାଙ୍କ ପୂଜା ଆଜି ଭଲସେ ଦର୍ଶନ କରିକି ଆସିଲି। ଆସିକି ଏବେ ଆମେ ଅଛୁ ବାହାରେ। ସେମାନେ କୁଆଡ଼େ ଯାଇଛନ୍ତି, ଟିକେ ରୁମ୍ ଯାକ ମୁଁ ଟିକେ ଖୋଜୁଛି। ଖୋଜିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ କୁଆଡ଼େ ଯାଇଛନ୍ତି ଆଉ।
ମୋର ବର୍ତ୍ତମାନ କାଲି
ଲୁଣ ଅଛି ଭାଇ, ଲୁଣ ଲଙ୍କା ଦିଅ।
ଆଉ ଗୋଟେ ଦେଲେ ବରା ଦିଟା।
ଦେବି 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 ଦେବି।
ଗୋଟେ ପ୍ଲେଟ ଦେବେ। ଓହୋ।
ବରାଟା ବହୁତ ବଡ଼।
ଘରରେ ଗୁଣ୍ଡିଚା ଘର, ସମୁଦ୍ରରେ ଲହଡ଼ି ଆସୁଛି ମାଳ ମାଳ, ଲହଡ଼ି ଆସୁଛି ମାଳ ମାଳ। ଏ ବରୁଣ ରାଜାର ଜଇଁ ପୁଅ ଯାଏ ଗୁଣ୍ଡିଚା ଘରରେ, ଗୁଣ୍ଡିଚା ଘର। ଏ ଶୂନ୍ୟ ଲହଡ଼ିରେ ନାବ ଭାସୁଛି, ଜଇଁ ନନ୍ଦୀ ଘୋଷ ନାବ ଭାସୁଛି।
ଆହା।
ଶୂନ୍ୟ ଲହଡ଼ିରେ ନାବ ଭାସୁଛି, ଜଇଁ ନନ୍ଦୀ ଘୋଷ ନାବ ବସିଛି। ଏ କଳା ବାମନ ରୂପକୁ ଦେଖ ତାର, କେଡ଼େ ସୁନ୍ଦର ରେ କଳା ଧୀବର।
ଏମିତି ସବୁ ବସ୍ରେ ମଜାମସ୍ତି କରିକିନା ଆସୁଛନ୍ତି। ତ ତା ଭିତରେ ଆମେ କେଉଁଝର ବର୍ତ୍ତମାନ ଛାଡ଼ିଲୁ। କେଉଁଝର ଛାଡ଼ିଲା ପରେ ଆମେ ବାଟରେ ଗୋଟେ ଜାଗାରେ କେଉଁଠି କ'ଣ ଖିଆପିଆ କରିବୁ ବୋଲି ଚିନ୍ତା କଲୁ। ତା ଭିତରେ ଆମ ଗାଡ଼ି ଚାଲିଛି। ଆଉ ଦେଖନ୍ତୁ, ଏଇଟା ମୋ ଝିଅ ତା ଆଈ ସାଥିରେ କ'ଣ ମଜାମସ୍ତି ହେଉଛି। ଝିଅ ବି ମଧ୍ୟ ସେଇ ଗୀତ ଯେଉଁ ବାଜୁଥିଲା ଡ୍ୟାନ୍ସ କରୁଥିଲା, କିନ୍ତୁ ଗୀତଟା ତ ମୁଁ ଦେଇପାରିବିନି। ଆଉ ହଁ, ତମେ ଡ୍ୟାନ୍ସ କରିବ ହେଲା, ତମେ ଡ୍ୟାନ୍ସ କରିବ। APJ Abdul Kalam ପାଖରେ ଅଛନ୍ତି।
ମା ତାରିଣୀ, ମା ତାରିଣୀ।
ରେଡ଼ି।
ବେକ ଭାଙ୍ଗିଯିବ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେଉଁ ଘାଟିଟା ହେଲା କାଞ୍ଜିପାଣି ଘାଟି, କେନ୍ଦୁଝର। ଆମେ ବର୍ତ୍ତମାନ କାଞ୍ଜିପାଣି ଘାଟିରେ ଚଢ଼ୁଛୁ। ତ ଆଗ ଯେଉଁଭଳି ରାସ୍ତା ଥିଲା ଘାଟି ରାସ୍ତା, ଆଉ ସେଇଭଳି ନୁହଁ। ଏଇଟା ଏବେ 4x4 ହେଇଗଲାଣି। ଚାରି ଚାରିଟା ଗାଡ଼ି ବି ମଧ୍ୟ କ୍ରସ୍ କରିକିନା ଯାଇହେବ, ଗୋଟେ ପଟେ ଯିବ, ଗୋଟେ ପଟେ ଆସିବ। ତ ଆପଣମାନେ ଦେଖୁଛନ୍ତି କାଞ୍ଜିପାଣି ଘାଟି।
ତମେ 10 ଟଙ୍କା ଗାଡ଼ି ଆଣିଲେ ବୋଲିକି।
କାଞ୍ଜିପାଣି ଘାଟିର ତ ବେଷ୍ଟ ବଙ୍କା ବାଙ୍କ।
ଦେଖିଲ, ଦର୍ଶନ ସେ ମିଟିରେ ବସିଛନ୍ତି ବୋଲି ଏଇଠି ଦେଖିଦେବେ ଆଗରେ ବୁଢୀ।
ବୋଇଲେ ମୁଣ୍ଡ ବୁଲେଇ।
ଇଏ ପାର୍କୁ ମାଇ ପଠେଇନି ଆଇଲ।
ଡାକିଲେ ବୁଲେଇଲ ଯୋଉ ସମୟ ଉଲେଇବୁ।
ନେଇକିନା ନହେଲେ ଟିକେ ଆଉ ଟିକେ ଟିକେ ବଡ଼ ଦେବା କଥା ନାଇଁ।
ଦିନ ଟୁଟା ଦିଅ। ସମୟ ଗୁଡ଼ା ସମୟ ଆଇଛି କାଞ୍ଜିପାଣି ସମୟ କେତେଥର ଆଇଛି।
ସବୁ ଏତେ ଏତେ ବାଟ ଆସିକି ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। ଦେଖନ୍ତୁ ଆଈ କେମିତି ଘୁମଉଛନ୍ତି। ମୁଁ ଭିଡ଼ିଓ ଟିକେ କରୁଥିଲି, ସିଏ ହସୁଛନ୍ତି, ଇଏ ମଧ୍ୟ ଶୋଇଛନ୍ତି। ମାନେ ଦେଖ, ସମସ୍ତେ ଗୋଟେ ଥକାପଣ। ଆଉ ଇଏ ତ ପୁରା ନିଦରେ ଶୋଇଛନ୍ତି, ଆଉ ଚେତା କେତା କିଛି ନାହିଁ। ଇଏ ଟିକେ, ଇଏ ବି ମଧ୍ୟ ଶୋଇ ଶୋଇ ଆସିଲେଣି। ଆଉ ଯାହାକୁ ଯେମିତି ସବୁ ନିଦ ଘାରି ଦେଇଛି। ଆଉ ଠିକ୍ ଅଛି, ବହୁତ ବାଟ ବୁଲା ଯାଇଛି ଏପଟୁ ଯାଜପୁର, ଭଦ୍ରକ, ତାପରେ ସିଏ ବାଲେଶ୍ୱର। ଏପଟେ ଆମେ ଗଲୁ ଆହୁରି ବୁଲିବା ପାଇଁ ଦୀଘା, ବାରିପଦା, ମୟୂରଭଞ୍ଜ। ଏପଟ ମା ତାରିଣୀଙ୍କ ପଟେ ଦେଇକି ଆସିଲା ବେଳକୁ ନିଶ୍ଚୟ ଟିକେ ଥକାପଣ ଅନୁଭବ ହେବ। ସୋ ସମସ୍ତେ ଶୋଇଛନ୍ତି। ଆଉ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର ଚନ୍ଦନେଶ୍ୱର ଆଉ ଭୃସଙ୍ଗେଶ୍ୱର ମା ତାରିଣୀଙ୍କ ଭିଡ଼ିଓ। ତା ଭିତରେ କେତେ ଖୁସି ମଜା ହେଇଅଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସୁଧାଂଶୁ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ତାରିଣୀ।